ଆରମ୍ଭ କରିଛନ୍ତି ପ ଅକ୍ଷର। ପ ଅକ୍ଷରରୁ ସେ ସମ୍ପୂର୍ଣ୍ଣ ରାମାୟଣକୁ ଲେଖିଛନ୍ତି। ତେଣୁ ସେ ଚାହୁଁଛନ୍ତି ଏଇ ବହି କେମିତି ପରିପ୍ରକାଶ ପାଉ, ଆଉ ଆମ ଚିରାମପୁରର ଗୋଟେ ନାଁ ରହୁ ଯେ ଚିରାମପୁରର ଜଣେ ପଣ୍ଡିତ ଥିଲେ, ତାଙ୍କ ବହି ସବୁଆଡ଼େ, ଆମେ ବି ଗର୍ବିତ ହେବୁ।
ପାଠ ପଢ଼ିନାହାନ୍ତି ବିଶେଷ, ସେ ବହୁତ କାବ୍ୟ ଲେଖିଛନ୍ତି। ଏବେ ରାମାୟଣ ବି ଗୋଟେ ଲେଖିଛନ୍ତି। ଆମ ମିଡ଼ିଆ ଫିଡ଼ିଆକୁ କିଛି ପ୍ରଚାର ପ୍ରସାର ନ ହେବାରୁ ସିଏ ଆମ ଗାଁରେ ରହିଯାଇଛନ୍ତି, କିନ୍ତୁ ବହୁତ କିଛି ଜାଣିଛନ୍ତି। ଆମେ ଏତିକି ଜାଣିଛୁ, ଯଦି ସରକାରଙ୍କର ସହାୟତା ଟିକେ ମିଳନ୍ତା, ସିଏ ନିଶ୍ଚିତ ଉପକୃତ ହୁଅନ୍ତେ।
1872 ମସିହାରେ ଜଳସେଚନ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ ମହେନ୍ଦ୍ର। ହେଲେ ସଂସ୍କୃତ ଓ ସାହିତ୍ୟର ସେବା ପାଇଁ ଚାକିରି ଛାଡ଼ିଲେ। ସମାଜରେ ପ୍ରଚଳିତ ରାମାୟଣରେ ବହୁ ଘଟଣାକୁ ଅତିରଞ୍ଜିତ କରି ବର୍ଣ୍ଣନା କରାଯାଇଥିବାରୁ ପାର୍ଥବୀ କାବ୍ୟ ରାମାୟଣ ରଚନା କରିଥିବା କହନ୍ତି ମହେନ୍ଦ୍ର।
ଅନେକ ଲେଖକଙ୍କର ଭିନ୍ନ ପ୍ରକାର ମତାମତ ରାମାୟଣ ଲେଖାଯାଇଛି, କିନ୍ତୁ ସବୁ ଅତିରଞ୍ଜିତ କରିଥିବାରୁ କେତେ ଗୁଡ଼ିଏ ବିଷୟ ବିଜ୍ଞାନ ଏବଂ ବେଦ ସମ୍ମତ ନ ହେବାରୁ ମୁଁ ତାକୁ ରାମାୟଣ ଖଣ୍ଡିକ ଲେଖିବାକୁ ବସିଲି। କାହିଁକି ଅନେକ କହନ୍ତି ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଥିଲେ ଗୋଟିଏ ଅକ୍ଷରରେ କାବ୍ୟ ଲେଖିଛନ୍ତି, ଆଉ କିଏ ଲେଖିପାରିବେ ନାହିଁ, ସେଭଳି ସାମର୍ଥ୍ୟ କାହାରି ନାହିଁ। ସେୟାକୁ ଲକ୍ଷ୍ୟ କରିକିରି ଲେଖିବାକୁ ପଡ଼ିଲା ଆଉ।
ଏଥିପାଇଁ ତାଙ୍କୁ 9 ମାସ 13 ଦିନ ସମୟ ଲାଗିଥିଲା। ଏଥିରେ 60 ଛନ୍ଦ ରହିଥିବା ବେଳେ ମୋଟ 240ଟି ପୃଷ୍ଠା ରହିଛି। ଏଥିରେ ରାମଙ୍କ ଜନ୍ମଠାରୁ ଆରମ୍ଭ କରି ରାଜ୍ୟାଭିଷେକ ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି। ଏପରିକି ପାର୍ଥବୀ କାବ୍ୟ ଛଡ଼ା ମହେନ୍ଦ୍ର ବୈଦିକ ତତ୍ତ୍ୱ, ନାରୀ ଚେତନା, ଗୋମାତା ଦୁଃଖ, ଜୀବବଦ୍ଧ ମହାପାପ ଭଳି 18ଟି ପୁସ୍ତକ ରଚନା କରିଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲେ ମଧ୍ୟ ସର୍ବସମ୍ମୁଖକୁ ଆସିପାରିନି ତାଙ୍କ ରଚନା।
କାବ୍ୟ ରଚନା କରି ସାରା ଅଞ୍ଚଳରେ ସେ ଚର୍ଚ୍ଚା ସାଉଁଟିଛନ୍ତି। ସେଭଳି କିଭଳି ଏ କାବ୍ୟ ଲୋକଲୋଚନକୁ ଆସିବ, ସେଥିପାଇଁ ସରକାର ଧ୍ୟାନ ଦେବାକୁ କରିଛନ୍ତି ନିବେଦନ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ETV Bharat.